ଲକଡାଉନର ଫାଇଦା ନେଲେ ସରକାର, ଶ୍ରମିକ ଛାଡ଼ିଗଲେ ସାଇକେଲ, 21 ଲକ୍ଷରେ ବିକିଲା ପ୍ରଶାସନ। ୟୁପିରୁ ଆସିଛି ଏଭଳି ଘଟଣା। ୟୁପି ସାହାରନପୁରରୁ ଏକ ଖବର ଏବେ ସାମ୍ନାକୁ ଆସିଛି, ଯେଉଁଠି ପ୍ରଶାସନ ଲକଡାଉନର ଫାଇଦା ଉଠାଇ ଶ୍ରମିକମାନେ ଛାଡ଼ିଯାଇଥିବା ସାଇକେଲକୁ ଜବତ କରି 21 ଲକ୍ଷ ଟଙ୍କାରେ ନିଲାମ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ନିଲାମୀରେ ଲକ୍ଷ ଲକ୍ଷ କମାଇଛନ୍ତି ସରକାର। ହେଲେ ଅନ୍ୟପଟେ ପ୍ରଶାସନ କହିଛି ଯେ ସେସବୁ ସାଇକେଲ ନିଲାମ କରାଯାଉଛି, ଯାହାକୁ ନେବାକୁ ସାଇକେଲ ମାଲିକ ମନା କରିଛନ୍ତି। ଆଉ ଯାହା ବି ପଇସା ମିଳିବ, ତାହା ସରକାରଙ୍କ ପାଣ୍ଠିକୁ ହିଁ ଯିବ। ତେବେ ମହାମାରୀ କରୋନା ସଂକ୍ରମଣ ସମୟରେ ଦେଶରେ ଯେଉଁ ପ୍ରଥମ ଲକଡାଉନ ଲାଗିଥିଲା, ଦୋକାନ ବଜାର ସବୁ ବନ୍ଦ ସହିତ ରାସ୍ତାଘାଟ ଶୂନଶାନ ହୋଇପଡ଼ିଥିଲା। ସେତେବେଳେ କିଏ ସାଇକେଲ ନେଇ ଘରେ ପହଞ୍ଚୁଥିଲା ତ ଆଉ କିଏ ପାଦରେ ଚାଲି ଚାଲି ଆସୁଥିଲା, ଯାହାର ବିକଳ ଚିତ୍ର ଆପଣଙ୍କର ମନେ ଥିବ। ସେହି ସମୟରେ ଅଧିକ ମାତ୍ରାରେ ଶ୍ରମିକମାନେ କେବଳ ସାଇକେଲରେ ହିଁ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶରୁ ଫେରିବାକୁ ଲାଗିଥିଲେ, କାରଣ ସାହାରନପୁର ଏହି ତିନି ରାଜ୍ୟର ସୀମାକୁ ଲାଗିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଯାତାୟାତ ମଧ୍ୟ ବନ୍ଦ କରିଥିଲେ ସରକାର। ଆଉ ଶ୍ରମିକମାନଙ୍କୁ ବସ୍ ମାଧ୍ୟମରେ ନିଜ ନିଜ ଘରକୁ ପଠାଉଥିଲେ। ଏଥିପାଇଁ ଯେଉଁ ଶ୍ରମିକମାନଙ୍କ ପାଖରେ ସାଇକେଲ ଥିଲା, ତାକୁ ସେମାନେ ସାହାରନପୁରରେ ହିଁ ଛାଡ଼ିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।